ଜନ୍ମକଲା ମା 10 ମାସ 10 ଦିନ ଗର୍ଭରେ ଧରି ପିଲାମାନଙ୍କୁ ଜନ୍ମ ଦେଇଥାଏ। କଥାରେ ଅଛି, ମାର ଗୋଟେ ବେଦନାକୁ ପିଲାମାନେ କେବେ ଶୁଝି ପାରିବେ ନାହିଁ। ପିଲା ବଡ଼ ହେବା ଯାଏ ମା ଲାଳନ ପାଳନରେ କେବେ ଅଣହେଳା କରିନଥାଏ। ବଡ଼ ପୁଅ ହେଉ କିମ୍ବା ଝିଅ ବା ସାନ ପୁଅ, ସମସ୍ତଙ୍କୁ ସମାନ ଆକାରରେ ସ୍ତନପାନ ଓ ସେବା କରିଥାଏ। ଆମେ ଏମିତି ମାର କରୁଣ କଥା କହୁଛୁ, ଆପଣ ବି ଶୁଣିଲେ ଆଖିରୁ ଲୁହ ଆସିଯିବ। କଟକ ଜିଲ୍ଲା ସାଲେପୁର ବ୍ଲକ କୂଳ ସମିତି ଗାଁର ଧଡ଼ି ମା କଥାର ମାର ତିନି ପୁଅ, ଗୋଟେ ଝିଅ। ଝିଅ ବିବାହ ହୋଇ ପର ଘରକୁ ଗଲେଣି। ଆଉ ତିନି ପୁଅ ସମସ୍ତେ ବିବାହ ହୋଇ ଘର ସଂସାର କରି ପୁଅ ଝିଅର ବାପ ହେଲେଣି। ହେଲେ ମାର ସେବା କରିବାକୁ ପଡ଼ିବ ବୋଲି ଘରେ କେହି ରହୁନାହାନ୍ତି। ସମସ୍ତେ ପଦାରେ, କିଏ ଘର ଭଡ଼ା ନେଇ ରହୁଛନ୍ତି ତ କିଏ ଶ୍ୱଶୁର ଘରେ ରହୁଛନ୍ତି। ତିନି ଭାଇଙ୍କର ତିନି ବଖରା ଘରେ ତାଲା ଝୁଲୁଛି। ଆପଣମାନେ ଭାବୁଥିବେ ସମ୍ପତ୍ତି ଭୋଗ ପାଇଁ ଝଗଡ଼ା ହୋଇ ବାହାରେ ରହୁଥିବେ। ନାହିଁ ଆଜ୍ଞା, ମାର ପରିଣତ ବୟସରେ ସେବା କରିବାକୁ ପଡ଼ିବ ବୋଲି ପୁଅମାନେ ଘରେ ତାଲା ପକାଇ ବାହାରେ ରହୁଛନ୍ତି। ବୁଢ଼ୀ ମାର ବୟସ 70 ଉର୍ଦ୍ଧ୍ୱ ହେଲାଣି। ପାରାଲିସିସରେ ଗୋଡ଼ ଚଳୁନି, ଘୁଷୁରି ଘୁଷୁରି ନିଜର କାମ କରୁଛନ୍ତି, ନହେଲେ ସେହି ବିଛଣାରେ ଝାଡ଼ା ପରିସ୍ରା କରିଦେଉଛନ୍ତି। ଗାଁ ଲୋକ କିଏ କଣ ଦେଲେ ଖାଇଲା, ନହେଲେ ନାହିଁ, ଓପାସରେ ଶୋଇଲା। ଔଷଧ ଦେବାକୁ କେହି ନାହାନ୍ତି। ଖାଲି ଘରେ ପୁଅମାନଙ୍କୁ ଡାକି ଡାକି ବିଚଳିତ ହେଉଛି ଧଡ଼ି ମା। ଗ୍ରାମବାସୀଙ୍କ ପ୍ରଶାସନକୁ ଅନୁରୋଧ, ତୁରନ୍ତ ସେହି ବୁଢ଼ୀ ମାର ତିନି ପୁଅଙ୍କୁ ଘରକୁ ଲେଉଟାଇ ଆଣି ବୁଢ଼ୀ ମାର କେମିତି ସେବା କରିବେ ଏବଂ ଔଷଧ ଆଣି ଦେବେ, ଏତିକି ଅନୁରୋଧ କରିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ।
ସେ ମାଉସୀ ଯାହାକୁ କହୁଛନ୍ତି, ସେ ଆମର ଖୁଡ଼ି ହେବ। ତାଙ୍କର ତିନି ପୁଅ। ଦାଦା ମରିଗଲେଣି 2 ବର୍ଷ ହେବ। ଆଉ ତିନି ପୁଅ ଯାକ ବୁଢ଼ୀକି ପ୍ରଥମେ ଯେତେବେଳେ ତାଙ୍କ ବାପା ମରିଗଲେ, ମାସେ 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 ଖାଇବା ପିଇବାକୁ ଦେଉଥିଲେ। ତାପରେ ଏଇ 6 ମାସ ହେବ ବୁଢ଼ୀକି ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ବଡ଼ ପୁଅ ସମ୍ପୂର୍ଣ୍ଣ ଆସିଲା ନାହିଁ। ମଝିଆ ପୁଅ, ସାନ ପୁଅ ନେଇକିରି ତାକୁ କିଛି ଔଷଧ ଦେଲେ। ସିଏ 2-3 ମାସ ଦେଲା ପରେ ସେଇଠୁ ଏବେ ମାସେ ହେବ ତିନି ପୁଅ ଯାକ ଘର, ନିଜ ଘର ସବୁ ତାଲା ପକେଇ କଟକ ପଳେଇ ଯାଇଛନ୍ତି। କେହି ଆଉ ବୁଢ଼ୀକି ପଚାରୁନାହାନ୍ତି। ଏଇ ସାହି ପଡ଼ିଶାରେ ବୁଢ଼ୀ ଯାଇକିରି ମାଗି ଯାଚିକିରି ଘୁଷୁଡ଼ି ଘୁଷୁଡ଼ିକି, ଚାଲି ତ ପାରୁନି, ଘୁଷୁଡ଼ି ଘୁଷୁଡ଼ିକିରି ଯାଇକିରି ଯାହା ମାଗିକିରି ଖାଉଛି, ଜୀବନ ରକ୍ଷା କରୁଛି। ଆଉ ସାହି ପଡ଼ିଶା ଯେତିକି ମାନବିକତା ଦୃଷ୍ଟିରୁ ଯାହା ଦୁଆର ମୁହଁ ଗଲା ସମସ୍ତେ ଦେଉଛନ୍ତି, କେହି ବୁଢ଼ୀକି ଫେରଉନାହାନ୍ତି। ହେଲେ କେତେ ଦିନ ସେ ହେଲେ ଘୁଅ ମୁତ ସେବା କିଏ କରିବ? ବୁଢ଼ୀ ଖାଇଦେଉଛି, ବିଛଣାରେ ହଗୁଛି, ବିଛଣାରେ ପରିସ୍ରା କରୁଛି।
ଗୋଟେ ମା ଆଶା ରଖି
ଏଇଟା ତ ସାହି ପଡ଼ିଶା ଆଦୌ ଗ୍ରହଣ କରୁନାହାନ୍ତି, 100କୁ 100 ଗ୍ରହଣ କରୁନାହାନ୍ତି। ଏଇଟା ମାନବିକତାର ପରିଚୟ ନୁହେଁ। ସେ ତିନି ପୁଅକୁ, ତିନି ପୁଅଙ୍କର ଆଦୌ ମାନବିକତା ନାହିଁ। ସାହି ପଡ଼ିଶା ଆମେ ବି, ସିଏ ଆମର ଭାଇ ହିସାବ ହେବେ, ଫୋନ୍ କଲା ପରେ ଆମେ ଯିବୁନୁ, ତମେ ଆମର କ'ଣ କରିବା କଥା କର।
ଏ ତିନି ସମ୍ପତ୍ତି ନା ଅଲଗା?
ସମ୍ପତ୍ତି ତାଙ୍କର ନାହିଁ। ସମ୍ପତ୍ତି ଜମା 4-5 ଗୁଣ୍ଠ ସମ୍ପତ୍ତି ହେବ, ଜମିବାଡ଼ି, ଏଇ ଘର 2 ଗୁଣ୍ଠ, ସମ୍ପତ୍ତି ବାଡ଼ି ବି କିଛି ନାହିଁ। ମୂଲ ନାଗିକି ସେମାନେ ପରିବାର ପ୍ରତିପୋଷଣ କରନ୍ତି।
ତାହେଲେ କ'ଣ ପାଇଁ ତାଙ୍କର
ଅହଙ୍କାର ମନୋଭାବ। ବଡ଼ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ଜନ୍ମ ହେଇଛି? ମଝିଆ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ହେଇଛି? ସାନ କହୁଛି ମୁଁ ବି କରିବିନି। ଏଇଭଳି ଆଉ ନିଜ ନିଜ ଭିତରେ ତିକ୍ତତା, ନିଜ ନିଜ ଭିତରେ ଅହଙ୍କାର ମନୋଭାବ। ଆଉ ନା ନା, ମା ଅଦରକାରୀ କେବେ ହୁଏନି। ମା ଅଦରକାରୀ ସନ୍ତାନମାନଙ୍କର କେବେ ହେଲେ ଅଦରକାରୀ ନୁହେଁ। ମା ଯେପର୍ଯ୍ୟନ୍ତ ଜୀବନ ଅଛି, ସନ୍ତାନମାନଙ୍କର ସେ ଦରକାର ଜିନିଷ ହିସାବରେ ଚାହୁଁଛୁ ପ୍ରଶାସନ ତରଫରୁ ସେ ତିନି ଭାଇଙ୍କୁ ପ୍ରଶାସନ ଡକେଇ ତାଙ୍କ ମାଆଙ୍କର ସେ ତିନି ଭାଇଙ୍କୁ ପ୍ରଶାସନ ଦାୟିତ୍ୱ ଦଉ। ଯେମିତି ଆଇନ ନଚେତ ଆଇନର ଆଶ୍ରୟ ନେଇ ତାଙ୍କୁ ଯେତେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ତିନି ଭାଇଙ୍କ ଉପରେ ହେବା ଦରକାର। ସାହି ପଡ଼ିଶା ଆମେ ଏଇଆ ଚାହୁଁଛୁ।
ଭାଇମାନେ ଛାଡ଼ିକି ଯାଇଛନ୍ତି। ଆଉ ମୁଁ ରଘୁନାଥପୁର, ମୋ ସ୍ୱାମୀ ଦେହ ଫେଣି ଭଲ ନାହିଁ, ଶ୍ୱାସ, ମୋର ଆଣ୍ଠୁ ଗଣ୍ଠି। ମୁଁ ଫେଣି ଆସୁଛି ଏତେ ବାଟରୁ, ମାର ସେବା ଧର୍ମ କରୁଛି ଏଠି। ଆଉ ଭାଇମାନେ ସବୁ ଛାଡ଼ିକିରି ସବୁ ଯାଇଛନ୍ତି। ତିନି ଭାଇ।
କ'ଣ କ'ଣ କରନ୍ତି?
ଗୋଟେ ମାଛ ବେପାର, ଆଉ ଗୋଟେ ମୂଲିଆ, ଆଉ ଗୋଟେ ରାଜମିସ୍ତ୍ରୀ।
କେତେ ଦିନ ହେଲା ଛାଡ଼ିକି ଯାଇଛନ୍ତି?
ସିଏ ଗଲେଣି 20 ଦିନ ହେଲା। ସିଏ ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ଆଉ ମୁଁ ତ ଡେଲି ଦିନେ ଛାଡ଼ି ଦିନେ ଆସୁଛି। ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି। ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ମୁଁ ଫେଣି ଆସିକିରି ସେବା ଧର୍ମ କରୁଛି। ପାରାଲିସିସ୍ ହେଇଯାଇଛି।
କେତେ ଦିନ ହେଲା?
ଏଠି ହେଲାଣି 6-7 ମାସ ହେଲା। କେହି ଔଷଧ ପାଣି ଦେଲେ ନାହିଁ ନା ଖାଇବାକୁ ଦେଲେ ନାହିଁ। ସେଥିରେ ମାଡ଼ ଗାଳି କରିକିରି ପଳେଇ ଯାଇଛନ୍ତି। କଟକରେ ସବୁ ଅଛନ୍ତି।
ଏବେ ଚାହୁଁଛି ସରକାରୀ କିଛି ସାହାଯ୍ୟ, ମାଟା କେମିତି ରହିବ ଆଉ ଭାଇମାନେ କେମିତି ଫେରି ଆସିବେ, ସେଥିପାଇଁ ମା ସେବା କରିବେ।
ମୋ ନାଁ ଧଡ଼ି।
କେଇ ପୁଅ?
ମୋ ତିନି ପୁଅ।
କଣ ହେଇଛି ଘଟଣା? ପୁଅ କୁଆଡ଼େ?
ପାରାଲିସିସ୍, ଔଷଧ ପାଣି ଦେଲେ ନେଇ।
ପୁଅମାନେ କୁଆଡ଼େ ଗଲେ?
ପୁଅମାନେ କଟକରେ, ବୋଉମାନେ ଶିଖେଇ ସାଖେଇ ନେଇଗଲେ। ଆମେ ତ ହଇରାଣ କରିବୁ, ତୁ ମରିଗଲେ ଆମେ ଆସିବୁ। ଆମର ଆୟୁଷ ଅଛି, ମୁଁ ମରିବି କେମିତି? ମୋତେ ଔଷଧ ଟିକେ ଦିଆହେଲା, ମୁଁ ମରିଯାଏ। ସେ ଶାନ୍ତି ପାଇଁ ଟିକେ କହିବି, ମୁଁ ରବି ଆସିଲୁ କେହି ନୁହଁ। ଅଣ୍ଟା ପିଠି କରି କଣ ଯାଉଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।